ଋତୁ ଯାହା ବି ହେଉନା କାହିଁକି, ଚାହା ଲଭର୍ସ ମାନେ ଦିନରେ ଯେତେ ଥର ଚାହା ଦେଲେ ଜମା ବି ମନା କରିବେନି। କିନ୍ତୁ କିଛି ଜଣ ଏମିତି ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ହେଉ କିମ୍ବା ହେଲ୍ଥ କନସିୟସ୍ ପାଇଁ ଚାହା ଛାଡ଼ି ଦେଇଛନ୍ତି। କିନ୍ତୁ ଆଜି ଆମେ ପୁରା ନାଲି ଚାହାଟା ବନେଇବା, ଯେଉଁଟାକି ଏତେ ଶୀତୁଆ ସକାଳରେ ସକାଳୁ ସକାଳୁ ଦୁଇ ଢୋକ ମାରିଦେଲେ ଦିନଟା ସାରା ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ନାଲି ଚାହାଟା ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆଜି ମୁଁ କେମିତି ନାଲି ଚାହାଟା ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।
ଚାଲନ୍ତୁ ରେଡ଼ି କରିବା ଆଜି ସକାଳୁ ସକାଳୁ ଗୋଟେ ଟେଷ୍ଟି ବାଲା ଚା। ସେଥିପାଇଁ ମୁଁ ଏଠି ବସେଇଛି ସସ୍ପେନ୍। ସେଥିରେ ମେଜର୍ କରି ଆମେ ଦେଇଦେବା କିଛି ପାଣି। ମୁଁ ଏଠି 2 କପ୍ ଚା ବନେଇବାର ଅଛି, ସେଥିପାଇଁ ମୁଁ ଏଠି ନେବି 2 କପ୍ରୁ ଅଧିକ ପାଣି। ଆପଣମାନେ ଯେତିକି ଚା ବନେଇବେ, ତାଠାରୁ ଟିକେ ଅଧିକ ପାଣି ନେବେ, ଯେଉଁ ପାଣିଟା କି ଫୁଟି ଫୁଟି ମରିଯିବ ସେ। ତାପରେ ଆମର ମେଜରମେଣ୍ଟରେ ଚା ବନିଯିବ। ପାଣି ସେପଟେ ଗରମ ହେବା ପାଇଁ ଛାଡ଼ିବା। ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ କିଛି 8-10ଟା ଖଣ୍ଡେ ଗୋଲମରିଚ। ଆପଣ ଚାହିଁଲେ ଗୋଲମରିଚ ଗୋଟା ଜାଗାରେ ଗୁଣ୍ଡ ଗୋଲମରିଚ ମଧ୍ୟ ଆଡ଼୍ କରିପାରିବେ। ତାକୁ ବଢ଼ିଆ ସେ କୁଟି ସାରିଲା ପରେ ଗୋଟେ ଅଦାକୁ ଧୋଇକି ନେଇଯାଇଛି। ଚୋପା ଲଗା ଅଦା ନେବେ, ଚା ବହୁତ ଟେଷ୍ଟ ଲାଗିବ। ତାକୁ ବଢ଼ିଆ ସେ ଛେଚି ନେବା। ପୁରା ପେଷ୍ଟ କରିବାର ନାହିଁ, କେବଳ ଦର ଛେଚା କରି ରଖିନେବା। ତାପରେ ଗୋଟେ ଚାମଚ ହେଇଗଲା ଆମର ଏଠି ଅଦା ସହିତ ଗୋଲମରିଚର ଗୁଣ୍ଡ, ତାକୁ ଦେଇଦେବା।
ଅଦା ଆଉ ଗୋଲମରିଚକୁ ଦେଇକିରି ତାକୁ ଫୁଟିବା ପାଇଁ ଛାଡ଼ିବା। ସେ ବଢ଼ିଆ ସେ ଫୁଟିଗଲା ପରେ ଆମେ ରଖିଥିବା 2ଟା ତେଜପତ୍ରକୁ ଏଠି ଆଡ଼୍ କରିନେବା। ତେଜପତ୍ରକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତାପରେ ଟେଷ୍ଟ ଆକର୍ଡ଼ିଂ ଆପଣ ଚିନି ଏଠି ଆଡ଼୍ କରିବେ। ଆପଣ ଯେତିକି ଚିନି ବା ମିଠା ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଚିନି ଆଡ଼୍ କରିବେ। ମୁଁ ଏଠି 3 କପ୍ 3 ଚାମଚ ପାଖାପାଖି ଚିନି ଆଡ଼୍ କରିଛି ଛୋଟ ଚାମଚରେ। ସେଇଟା ମିଠା, ନାଲି ଚାଟା ଟିକେ ମିଠା ହେଲେ ବହୁତ ବଢ଼ିଆ ଲାଗେ। ଆପଣ ଯଦି ଚିନି ଖାଉନାହାନ୍ତି, ତାହେଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ଚିନି ସହିତ ଅଦା, ଗୋଲମରିଚ ଆଉ ତେଜପତ୍ରକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ ହାଫ୍ ଚାମଚକୁ ଟିକେ କମ୍ ଲୁଣ ଦେବା। ତା ସହିତ କିଛି କଳା ଲୁଣକୁ ଦେଇ ତାକୁ ମଧ୍ୟ ଗୋଟେ ସେକେଣ୍ଡ ମଧ୍ୟ ପର୍ଯ୍ୟନ୍ତ ଫୁଟେଇବା। ଯଦି ଆପଣମାନଙ୍କ ପାଖରେ ଶୁଣ୍ଠି ଅଛି, ଆପଣ ଏଠି ହାଫ୍ ଚାମଚ ଶୁଣ୍ଠି ମଧ୍ୟ ଆଡ଼୍ କରିପାରିବେ। ଶୁଣ୍ଠି ପକାଇଲେ ଚା ମଧ୍ୟ ବହୁତ ଟେଷ୍ଟ ଲାଗିବ। ନହେଲେ ଚା କଷା ଲାଗିବ। ସମସ୍ତଙ୍କୁ ତ ଚା ବହୁତ ପରଫେକ୍ଟ ଆସେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଏଠି ମୁଁ 2-3 ଡ୍ରପ୍ ଦେଇଦେବି ଲେମ୍ବୁ ରସ। ଆପଣ ଚାହିଁଲେ ଚାହାକୁ ଛାଣିକି ମଧ୍ୟ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ଆମର ଶୀତୁଆ ସକାଳ ପାଇଁ ନାଲି ଚା ପୁରା ରେଡ଼ି। ଶୀତୁଆ ସକାଳରେ ଗରମା ଗରମ ନାଲି ଚା ନା କ୍ଷୀର ଚା କି ଅମୁଲ ଚା କି କଫି ଆପଣମାନଙ୍କର ପସନ୍ଦ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ ଷ୍ଟାଇଲ୍ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।